Hello everyone, good morning to all of you and welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ହାଇସ୍କୁଲ ଟିଚର ନିଯୁକ୍ତି 2022-23 ପାଇଁ କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର କୋଶ୍ଚିନ୍ ଉପରେ। ତ ଏଥିରେ ଡିସ୍କସନ୍ କରିବା ଟୋଟାଲ୍ 38 କୋଶ୍ଚିନ୍। ତ ଆପଣମାନେ ଆଉଟ୍ ଅଫ୍ 38 କେତେ ସ୍କୋର୍ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି OTET, OSSTET ପାଇଁ ମଧ୍ୟ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, ଆପଣ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର ତ ହଟିଗଲା, ବର୍ତ୍ତମାନ ରେଗୁଲାର ହେଇଗଲା। ତ ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ସେକେଣ୍ଡାରୀ ଟିଚର କହିପାରିବା କିମ୍ବା ହାଇସ୍କୁଲ ଟିଚର ଆମେ କହିପାରିବା। ତ ହାଇସ୍କୁଲ ଟିଚରର ରେଜୁଲେସନ୍ କାଲି ଅଲରେଡ଼ି ପବ୍ଲିଶ ହେଇସାରିଛି। ତ ଆପଣମାନଙ୍କର ଖୁବ୍ ଶୀଘ୍ର ନଭେମ୍ବର ମାସରେ ହିଁ ଆପଣ ନୋଟିଫିକେସନ୍ ଆସିବ। ତ ଆପଣ ପ୍ରିପାରେସନ୍ ଜୋରଦାର କରନ୍ତୁ, କାହିଁକିନା ଆପଣ ନଭେମ୍ବରରେ ନୋଟିଫିକେସନ୍ ଆସିଲେ ସେମାନେ ଜାନୁଆରୀରେ କରିବାର ବହୁତ ଚାନ୍ସେସ୍ ରହିଛି ଏକ୍ଜାମ୍। ତ ସେଇଭଳି ଆପଣ ପ୍ରିପାରେସନ୍ କରନ୍ତୁ, କାହିଁକିନା ଏଇଥର ଲାଷ୍ଟ ଚାନ୍ସ ରହିଛି ଆଉ ଏଇଥର ବହୁତ ପିଲା ଆପ୍ଲାଏ କରିବେ, ତ କମ୍ପିଟିସନ୍ ହାର୍ଡ଼ ରହିବ। ସେଇ ହିସାବରେ ଏବେଠୁ ପ୍ରିପାରେସନ୍ ଜୋରଦାର କରନ୍ତୁ। ନିହାତି ଭାବେ ଆପଣ 2023ରେ ଗୋଟିଏ ଶିକ୍ଷକ ବନିପାରିବେ। ତ ପ୍ରଥମ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ତର୍କଣା କରାଗଲେ କେଉଁ ଅଳଙ୍କାର ହୁଏ? ରୂପକ, ଉପମା, ଉତ୍ପ୍ରେକ୍ଷା ନା ବ୍ୟତିରେକ? ତ ଦେଖନ୍ତୁ, ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ତର୍କଣା କରାଗଲେ ସେଇଟା କେଉଁ କେଉଁ ଅଳଙ୍କାର ହେଉଛି ନା ଉତ୍ପ୍ରେକ୍ଷା ଅଳଙ୍କାର ହୁଏ। ଅପସନ୍ ନମ୍ବର ସି ହେଇଛି ଆମର କରେକ୍ଟ ଆନ୍ସର୍। ଅପସନ୍ ନମ୍ବର C ଯେଉଁମାନେ ଟିକ୍ କରିଛନ୍ତି, 1 ମାର୍କ ଏଡ଼୍ କରିନେବେ। Next question, question number second, Gujari ରାଗର ପ୍ରତିପାଦର ଅକ୍ଷର ସଂଖ୍ୟା କେତେ? ଗୁଜରୀ, ଯାହାକୁ ଆମେ କହୁଛନ୍ତି ଭାଗବତ ବାଣୀ ମଧ୍ୟ କହୁଛନ୍ତି। ତ ଗୁଜରୀ ରାଗର ପ୍ରତିପାଦର ଅକ୍ଷର ସଂଖ୍ୟା ହେଉଛି କେତେ ନା 9, ଯାହାକୁ ଆମେ ନବାକ୍ଷରୀ ମଧ୍ୟ କହୁ। ତ ଗୁଜରୀ ରାଗରେ ଆମର ଭାଗବତ ଲେଖାଯାଇଥିବାରୁ ଆମେ ଭାଗବତ ବାଣୀ ମଧ୍ୟ, ଗୁଜରୀ ରାଗର ଅନ୍ୟ ନାଁ ହେଉଛି ଭାଗବତ ବାଣୀ ମଧ୍ୟ କୁହାଯାଉଛି। ଆଉ ଏଥିରେ 9ଟି ଅକ୍ଷର ଥିବାରୁ ଆକୁ ନବାକ୍ଷରୀ ମଧ୍ୟ କୁହାଯାଏ। ତ ମନେ ରଖନ୍ତୁ, ମେ ବି ଆପଣ ନବାକ୍ଷରୀ ରାଗର ପ୍ରତିପାଦର ଅକ୍ଷର ସଂଖ୍ୟା କେତେ ପଚାରିବ, ତ 9 ହେବ। ଭାଗବତ ବାଣୀ ରାଗର ପ୍ରତିପାଦର ଅକ୍ଷର ସଂଖ୍ୟା କେତେ ମାନେ 9। ଗୁଜରୀର ଅନ୍ୟ ନାଁ ହେଉଛି ଭାଗବତ ବାଣୀ ଏବଂ ନବାକ୍ଷରୀ। ନବାକ୍ଷରୀ ମନେ ରଖନ୍ତୁ, ଏ ଦୁଇଟା ଯାକ ନାଁ ତାର ରହିଛି। ତ ତିନିଟା ନାଁ ହେଉଛି ଟୋଟାଲ। ତ ଗୁଜରୀ ହେଉ ବା ଭାଗବତ ବାଣୀ ହେଉ ବା ନବାକ୍ଷରୀ ହେଉ, ପ୍ରତିପାଦର ଅକ୍ଷର ସଂଖ୍ୟା ହେଉଛି କ'ଣ ନା 9। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ମଧୁସୂଦନ ରାଓଙ୍କ ଶ୍ରେଷ୍ଠ ରଚନା? ପ୍ରଣୟ ବଲ୍ଲରୀ, କୁସୁମାଞ୍ଜଳି, ନିର୍ଝରିଣୀ ନା ସମରତରଙ୍ଗ? ତ ଦେଖନ୍ତୁ, ମଧୁସୂଦନ ରାଓଙ୍କର ଶ୍ରେଷ୍ଠ ରଚନା ହେଉଛି କୁସୁମାଞ୍ଜଳି। ଆଉ ପ୍ରଣୟ ବଲ୍ଲରୀ ଆମର ଲେଖିଛନ୍ତି ଗଙ୍ଗାଧର ମେହର, ନିର୍ଝରିଣୀ ନନ୍ଦକିଶୋର ବଳ, ଏଇଟା ଗଙ୍ଗାଧର ମେହର। ତ ଆମର କୋଶ୍ଚିନ୍ର ଆନ୍ସର ହେଉଛି ଅପସନ୍ ନମ୍ବର ବି, କୁସୁମାଞ୍ଜଳି। ନେକ୍ସଟ ରହିଛି, ଧୈର୍ଯ୍ୟ ଉକ୍ତ ଶବ୍ଦଟି କି ପ୍ରକାରର ବିଶେଷ୍ୟ? କ୍ରିୟାବାଚକ, ଜାତିବାଚକ, ବ୍ୟକ୍ତିବାଚକ ନା ଗୁଣବାଚକ? ତ ଦେଖନ୍ତୁ, ଆମର ତ ଧୈର୍ଯ୍ୟଟା କ୍ରିୟା ନୁହଁ କିମ୍ବା ଜାତି ନୁହଁ କିମ୍ବା ବ୍ୟକ୍ତି ନୁହଁ, ଏଇଟା ଗୋଟେ ଗୁଣ। ଆଉ ତ ଅପସନ୍ ନମ୍ବର ଡି ହେଇଯିବ, ଏଇଟା ଗୋଟେ ଗୁଣବାଚକ ବିଶେଷ୍ୟ ଅଟେ। ଧୈର୍ଯ୍ୟ, ସାହସ, ଏସବୁ ଆମର ସହିଷ୍ଣୁତା, ଏସବୁ ଆମର ଗୋଟେ ଗୋଟେ ଗୁଣବାଚକ ବିଶେଷ୍ୟ। ନେକ୍ସଟ ରହିଛି, ଈଶ୍ୱର ବିନା ମୁକ୍ତି ନାହିଁ ରେଖାଙ୍କିତ ପଦଟି କେଉଁ ବିଭକ୍ତି ଅଟେ? ଚତୁର୍ଥୀ ନା ପଞ୍ଚମୀ ନା ଷଷ୍ଠୀ ନା ସପ୍ତମୀ? ଈଶ୍ୱର ବିନା ମାନେ ଈଶ୍ୱରଙ୍କର ବିନା, ଈଶ୍ୱରଙ୍କର ବିନା ମୁକ୍ତି ନାହିଁ। ରଙ୍କର ମାନଙ୍କର ଷଷ୍ଠୀ ବିଭକ୍ତି। ତ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର, ଷଷ୍ଠୀ ବିଭକ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଚିର ଦୁଃଖ ଏଇଟା କେଉଁ ସମାସ ନିର୍ଣ୍ଣୟ କର। ଆକ୍ଚୁଆଲି ସେ ସମାସଟା ଦେଇନି। ତ ଚିର ଦୁଃଖ ଏଇଟା କେଉଁ ସମାସ ହେବ? ଏଇଟା ଆମର ମୁଁ ଲେଖିଦେଉଛି, ତତ୍ପୁରୁଷ ସମାସରେ ଯାଉଛି। ତ ଏଇଟା କେଉଁ ତତ୍ପୁରୁଷ ହେବ? ତତ୍ପୁରୁଷ, ତତ୍ପୁରୁଷ, ସବୁଗୁଡ଼ା ତତ୍ପୁରୁଷ। ଆଉ ତତ୍ପୁରୁଷ, ତତ୍ପୁରୁଷ ମୁଁ ଭଲସେ ଲେଖୁନି, ତ ଆପଣମାନେ ମନେ ରଖନ୍ତୁ ଏଇଟା ତତ୍ପୁରୁଷ। ତ ଚିର ଦୁଃଖ, ଏଇଟା ବହୁତ ଗୁଡ଼ାଏ ମିଷ୍ଟେକ୍ ରହୁଛି ଆମର ଯେଉଁ CHT ବି ଯାହା ଯେକୌଣସି ଏକ୍ଜାମ୍ କଣ୍ଡକ୍ଟ କରୁଛନ୍ତି। ତ ଚିର ଦୁଃଖଟା କେଉଁ ତତ୍ପୁରୁଷ ସେ ପଚାରିଛି, ଦ୍ୱିତୀୟ ତତ୍ପୁରୁଷ ନା ତୃତୀୟ ତତ୍ପୁରୁଷ ନା ଚତୁର୍ଥୀ ନା ଷଷ୍ଠୀ? ତ ଦେଖନ୍ତୁ, ଚିର ଦୁଃଖ, ଚିରକାଳ ବ୍ୟାପୀ ଦୁଃଖ, ଚିର ଦୁଃଖ, ଚିରକାଳ ବ୍ୟାପୀ ଦୁଃଖ, ଚିର ଦୁଃଖ ମାନେ ବ୍ୟାପ୍ତି ଅର୍ଥରେ ଦ୍ୱିତୀୟ ବିଭକ୍ତି ହେବ ବା ଦ୍ୱିତୀୟ ତତ୍ପୁରୁଷ ହେବ। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଦ୍ୱିତୀୟ ତତ୍ପୁରୁଷ।
ତ ଅପସନ୍ ନମ୍ବର ଏ ଯେଉଁମାନେ ଟିକ୍ କରିଛନ୍ତି, କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ ରହିଛି, ନିଷ୍ଠା ବିଶେଷ୍ୟ ପଦର ବିଶେଷଣ କ'ଣ ହେବ? ନିଷ୍ଠାର ବିଶେଷଣ କ'ଣ ହେବ ସେ ପଚାରିଛି। ନୈଷ୍ଠିକ, ନିଷ୍ଠିକ, ନିଷ୍ଠାଖର ନା ନିଷ୍ଠାପର? ତ ନିଷ୍ଠାର ବିଶେଷଣ ପଦ ହେବ ନୈଷ୍ଠିକ, ନୈଷ୍ଠିକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ସାରଳା ଦାସଙ୍କ ଦ୍ୱାରା ରଚିତ କାବ୍ୟ ବା କବିତା ନୁହେଁ ସେ ପଚାରିଛି। ମହାଭାରତ, ଚଣ୍ଡୀପୁରାଣ, ବିଚିତ୍ର ରାମାୟଣ, ଉତ୍କଳ ଲକ୍ଷ୍ମୀ। ତ ଆମର ସାରଳା ଦାସ ଲେଖିଛନ୍ତି, ମହାଭାରତ ଲେଖିଛନ୍ତି, ଚଣ୍ଡୀପୁରାଣ ମଧ୍ୟ ଲେଖିଛନ୍ତି, ବିଚିତ୍ର ରାମାୟଣ ମଧ୍ୟ ଲେଖିଛନ୍ତି, ତିନିଟା ଯାକ ଲେଖିଛନ୍ତି, କିନ୍ତୁ ଉତ୍କଳ ଲକ୍ଷ୍ମୀ ସେ ଲେଖି ନାହାନ୍ତି। ତ ଅପସନ୍ ନମ୍ବର ଡି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ବାକ୍ୟ ମଧ୍ୟରୁ ସରଳ ବାକ୍ୟଟିକୁ ବାଛ। ଚାରିଟା ବାକ୍ୟ ଦେଇଛି, କେଉଁଟା ସରଳ ବାକ୍ୟ ସେ ପଚାରିଛି। ଯେତେବେଳେ ରାତ୍ରି ଆସିଲା, ସେତେବେଳେ ଆକାଶରେ ତାରାମାନେ ଦେଖାଗଲେ। ଆଉ ଗୋଟେ ଅପସନ୍ ରହିଛି, ରାତ୍ରି ଆସିବାରୁ ଆକାଶରେ ତାରାମାନେ ଦେଖାଗଲେ। ଆଉ ଅପସନ୍ ସି ରହିଛି, ରାତ୍ରି ଆସିଲା ଏବଂ ତାରାମାନେ ଆକାଶରେ ଦେଖାଗଲେ। ଅପସନ୍ ଡି ରହିଛି, ଯେହେତୁ ରାତ୍ରି ଆସିଲା ତେଣୁ ଆକାଶରେ ତାରାମାନେ ଦେଖାଗଲେ। ତ କେଉଁଟା ସରଳ ବାକ୍ୟ? ଦେଖନ୍ତୁ, ଯେତେବେଳେ ସେତେବେଳେ ଲାଗିଛି, ଏଇଟା ତ ଆପଣମାନଙ୍କର ଜଟିଳ ବାକ୍ୟ ହେଇଗଲା। ଏଇଟା ଆପଣ ବିନ୍ଦାସ ଜାଣିଲେ ଜଟିଳ ବାକ୍ୟ। ତାପରେ ଆପଣଙ୍କର ଏବଂ ଲାଗିଛି, ଓ ଏବଂ ଦ୍ୱାରା ଲାଗିଲା, ତ ଏଇଟା ଯୌଗିକ ବାକ୍ୟ ହେଇଯିବ। ଓ ଏବଂ କିନ୍ତୁ, ଏଇଟା ଯୌଗିକ ହେଇଗଲା ଆପଣମାନଙ୍କର। ତାପରେ ଆପଣ ଯେହେତୁ ରାତ୍ରି ଆସିଲା ତେଣୁ ଆକାଶରେ ତାରାମାନେ ଦେଖାଗଲେ, ଏଇଟା ମଧ୍ୟ ଆପଣମାନଙ୍କର ତ ଆସିଲା ଗୋଟେ ସମାପିକା କ୍ରିୟା ରହିଛି, ଦେଖାଗଲେ ଗୋଟେ ସମାପିକା, ଦୁଇଟା ସମାପିକା କ୍ରିୟା ରହିଛି। ତ ଏକରୁ ଅଧିକ ସମାପିକା କ୍ରିୟା ଥିଲେ ଆମର କ'ଣ ହେବ ନା ଯୌଗିକ ବା ଜଟିଳ ହେବ। ତ ଏଇଟା ଆମର ସରଳ ତ ହେବନି। ତ କେଉଁଟା ବାକି ରହିଲା? ଅପସନ୍ ନମ୍ବର ବି ରହିଲା ଆମର ବାକି, ରାତ୍ରି ଆସିବାରୁ ଆକାଶରେ ତାରାମାନେ ଦେଖାଗଲେ। ଏଇଟା ଗୋଟିଏ ମାତ୍ର ସମାପିକା କ୍ରିୟା ରହିଛି, ସେଥିଯୋଗୁଁ ଆମର ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ରାତ୍ରି ଆସିବାରୁ ଆକାଶରେ ତାରାମାନେ ଦେଖାଗଲେ, ଏଇଟା ହେଉଛି ଆମର ସରଳ ବାକ୍ୟ। ଅପସନ୍ ନମ୍ବର ବି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବସନ୍ତ ଋତୁମାନଙ୍କର ରାଜା, ରେଖାଙ୍କିତ ପଦଟିର ବିଭକ୍ତି ନିର୍ଣ୍ଣୟ କର। ଋତୁମାନଙ୍କର, ଇଜି କ୍ୱେଶ୍ଚିନ୍, ଫିର୍ ବି ଆପଣ ଏକ୍ଜାମ୍ରେ ଆସିଥିଲା, ପ୍ରିଭିୟସ୍ ଇୟର୍ CHT ଏକ୍ଜାମ୍ରେ ଆସିଥିଲା। ତ ରଙ୍ଗ କର ମାନଙ୍କର ଆମର ଷଷ୍ଠୀ ବିଭକ୍ତି, ତ ଷଷ୍ଠୀ ହେଇଯିବ option number C. Next question ରହିଛି, ନାହିଁ ଜନ୍ମ ଯାହାର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଏକ ପଦରେ ପ୍ରକାଶ ଆମର ଓଟିଇଟିରେ ମଧ୍ୟ ଆସୁଛି, ଓଏସଟିଟିରେ ମଧ୍ୟ ଆସୁଛି, ଆମର CHTରେ ମଧ୍ୟ ଆସିଥିଲା ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ, ଆଉ ଆମର ଜେଟିରେ ମଧ୍ୟ ନିହାତି ଭାବେ ଆସିବ। ଯେଉଁମାନେ ଜେଟି ପାଇଁ ପ୍ରିପାରେସନ୍ ହେବାକୁ ଚାହୁଁଛନ୍ତି, ପ୍ରିପାରେସନ୍ କରିପାରିବେ। ତ ନାହିଁ ଜନ୍ମ ଯାହାର, ତାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅଜାତ, ଅଜାତକ, ଅଜନ୍ମିତ, ଅଜନ୍ମା। ତ ନାହିଁ ଜନ୍ମ ଯାହାର, ତାକୁ ଯଦି ଏକ ପଦରେ ପ୍ରକାଶ କରିବା, ତାହେଲେ କରେକ୍ଟ ଆନ୍ସର୍ ହେଇଯିବ ଅଜନ୍ମା, ଅଜନ୍ମା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉପକୂଳ ଏଠାରେ କେଉଁ ସମାସ ହୋଇଛି? ତତ୍ପୁରୁଷ ନା କର୍ମଧାରୟ ନା ଅବ୍ୟୟୀଭାବ ନା ଅଲୋକ? ତ ଉପସମାସ, ଆମର ଏଇଠି ଉପସର୍ଗଟା ଲାଗିଛି, ତ ଉପସର୍ଗ ଗୁଡ଼ାକ ଆମର ଅବ୍ୟୟ, ସବୁ ଗୋଟେ ଗୋଟେ ଅବ୍ୟୟ, ତ ଅବ୍ୟୟୀଭାବ ସମାସ ହେଇଯିବ। ଉପସର୍ଗ ଗୁଡ଼ାକ ଆମର ଗୋଟେ ଗୋଟେ ଅବ୍ୟୟ, ତ ଆପଣ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍, ଅବ୍ୟୟୀଭାବ ସମାସ। ଉପକୂଳ, ଅନୁକୂଳ, ଯାହା ବି ଆମର ଲାଗୁଛି, ଆମର ଉପ, ଅନୁ, ଅ, ପ୍ର, ନି, ଏସବୁ ଆମର ଯଦି ଉପସର୍ଗ ଲାଗିଛି, ତାହେଲେ ସେଇଟା ଅବ୍ୟୟୀଭାବ ସମାସରେ ଯାଉଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭକ୍ତ ଶବ୍ଦଟିର ପ୍ରକୃତି ପ୍ରତ୍ୟୟ ଦର୍ଶାଅ। ଭଜ ପ୍ଲସ୍ ତି, ଭକ୍ତ ପ୍ଲସ୍ ଇ, ଭକ୍ତ ପ୍ଲସ୍ ତି, ଭତ ପ୍ଲସ୍ ତି। ତ ଏଇଠି ଆକ୍ଚୁଆଲି ଆମର କୋଶ୍ଚିନ୍ର ଅପସନ୍ ଗୁଡ଼ାକ ଭୁଲ ଦେଇଛି। ଏଇଟା ଯେଉଁ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆସିଥିଲା CHTରେ, ତ ଏଥିରେ ତ ଗ୍ରେସ୍ ମିଳିଥିବ ଯେଉଁମାନେ ଇଏ କରିଛନ୍ତି, କରିଥିବେ। ତ ଏଇଠି ଆମର ଯେଉଁମାନେ ବି ଜାଣିଛନ୍ତି, ଆନ୍ସର୍ କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ମୁଁ ଏଇଠି ଆପଣଙ୍କୁ କହି ରଖୁଛି ଯେ ଭକ୍ତ ଦେଇଛି, ଭକ୍ତି ଦେଇନି। ଭକ୍ତ ଦେଇଥିଲେ କ'ଣ ହେବ ନା ଭଜ, ଭଜ ଯୁକ୍ତ ତ ହେବ, ଭଜ ଯୁକ୍ତ ତ ଭକ୍ତ। ଏଇଠି ତି ଦେଇଛି, ତ ତି ହେବନି, ତ ହେବ, କାହିଁକିନା ଭକ୍ତ ଦେଇଛି। ତ ଭଜ ଯୁକ୍ତ ତ ଭକ୍ତ। ଏଇଠି ହର୍ଷଇକାର ଗୋଟେ ଏକ୍ସଟ୍ରା ରହିଯାଇଛି, ତ ସେଇଟା ଛାଡ଼ନ୍ତୁ। ତ ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍, ଭଜ ଯୁକ୍ତ ତ ଭକ୍ତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦୀପାବଳିରେ ଘରେ ଘରେ ଦୀପ ଜଳେ। ଇଜି କ୍ୱେଶ୍ଚିନ୍ ରହୁଛି, ଫିର୍ ବି ଆପଣ ଏକ୍ଜାମ୍ରେ ଆସୁଛି, ବହୁତ ପିଲା ଏହାକୁ କରିବାରେ ସକ୍ଷମ ହେଉନାହାନ୍ତି। ତ ଏଇଠି କେଉଁ ଅର୍ଥରେ ସପ୍ତମୀ ବିଭକ୍ତି ହେଇଛି ସେ ପଚାରିଛି। କେଉଁ ଅର୍ଥରେ? ନିର୍ଦ୍ଧାରଣ ନା ଉତ୍ସବ ନା ବିପ୍ସା ନା ଭାବାର୍ଥ? ତ ଘରେ ଘରେ, ଥରକୁ ଥର, ଦିନକୁ ଦିନ, ବାରମ୍ବାର, ଏହାକୁ ରିପିଟେସନ୍ ହେଉଛି, ଗୋଟେ ୱାର୍ଡ଼ଟାକୁ ବାରମ୍ବାର ରିପିଟ୍ ହେଉଛି, ସେ ତ ଆମର ବିପ୍ସା ଅର୍ଥରେ ଯିବ।
ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍, ବିପ୍ସା ଅର୍ଥରେ ସପ୍ତମୀ ବିଭକ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋପାଳ ଚନ୍ଦ୍ର ପ୍ରହରାଜ ରଚନା କରିଛନ୍ତି? ତ ଗୋପାଳ ଚନ୍ଦ୍ର ପ୍ରହରାଜ ରଚନା କରିଛନ୍ତି କେଉଁଟା? ଚଉତିଶା ମନ ରେବତୀ ନା ସୁଭଦ୍ରା ପରିଣୟ ନା ଭାଗବତ ଟୁଙ୍ଗିରେ ସନ୍ଧ୍ୟା? ତ ଆମର ରେବତୀ ଫକୀର ମୋହନ ସେନାପତି, ସୁଭଦ୍ରା ପରିଣୟ ଆମର ଲେଖିଛନ୍ତି ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଆଉ ଭାଗବତ ଟୁଙ୍ଗିରେ ସନ୍ଧ୍ୟା ଲେଖିଛନ୍ତି କିଏ ନା ଗୋପାଳ ଚନ୍ଦ୍ର ପ୍ରହରାଜ। ତ ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ଆଉ ଭାଗବତ ଟୁଙ୍ଗିରେ ସନ୍ଧ୍ୟା ଲେଖିଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉଦ୍ଧାରକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତ ଉଦ୍ଧାର ସନ୍ଧି ବିଚ୍ଛେଦ ଉତ୍ ଯୁକ୍ତ ହାର ନା ଉ ଯୁକ୍ତ ଧାର ନା ଉଦ୍ ଯୁକ୍ତ ହାର ନା ଉତ୍ ଯୁକ୍ତ ଧାର? ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ଉତ୍ ଯୁକ୍ତ ହାର, ଉତ୍ ଯୁକ୍ତ ହାର ଉଦ୍ଧାର। ଅପସନ୍ ନମ୍ବର ଏ ଯେଉଁମାନେ ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୋଭନ ହୃଦୟ ଯାହାର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ସହୃଦୟ, ସହୃଦୟୀ, ସୁହୃଦ ନା ହୃଦୟବାନ? ତ ଶୋଭନ ହୃଦୟ ଯାହାର ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ସୁହୃଦ ହୋଇଯିବ। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍, ସୁହୃଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମାଳବିକା କଲମରେ ରଚନା ଲେଖୁଛନ୍ତି, ରେଖାଙ୍କିତ ପଦର କାରକ ନିର୍ଣ୍ଣୟ କର। ତ ଏଇଟା କେଉଁ କାରକ ହେବ? କର୍ମକାରକ ନା କର୍ତ୍ତାକାରକ ନା ଅପାଦାନ ନା କରଣ? ତ ଦେଖନ୍ତୁ, ମାଳବିକା କଲମରେ ରଚନା ଲେଖୁଛନ୍ତି, ଏଇଠି କ'ଣ ହେବ ନା ଆପଣମାନଙ୍କର ଏଇଠି ହେଇଯିବ ଆପଣମାନଙ୍କର କଲମ ଦ୍ୱାରା ଲେଖାଯାଉଛି। ଗୋଟେ ଜିନିଷ ଦ୍ୱାରା, ଯଦି ଯେଉଁ ଜିନିଷ ଦ୍ୱାରା ଗୋଟେ ଆମର କାର୍ଯ୍ୟଟା ସାଧିତ ହେବ, ସେଇଟା ଆମର ତୃତୀୟ ବିଭକ୍ତି କରଣ କାରକ ହେଇଯିବ। ତ ଏଇଟା ଆମର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ନମ୍ବର, ଏଇଠି କରେକ୍ଟ ଆନ୍ସର୍ ଆପଣମାନଙ୍କର ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍, କରଣ କାରକ। ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ କରଣ କାରକ। କାହିଁକିନା କଲମ ଦ୍ୱାରା ହେଲା, ଲୋକଟା ଉଡ଼ାଜାହାଜରେ ଭୁବନେଶ୍ୱର ଗଲା, ଉଡ଼ାଜାହାଜ ଦ୍ୱାରା କାର୍ଯ୍ୟଟା ସାଧିତ ହେଲା। ଯଦି କୌଣସି ଜିନିଷ ଦ୍ୱାରା କାର୍ଯ୍ୟ ସାଧିତ ହେଉଛି, ତାହେଲେ ସେଇଠି ଆମର କରଣ କାରକ ହେଇଯିବ, ଅପସନ୍ ନମ୍ବର ଡି। ନେକ୍ସଟ ରହିଛି, ଯେ ଦେଶ ସେବା କରେ ସେ ପ୍ରଶଂସା ପାଏ, ଉକ୍ତ ବାକ୍ୟଟି କି ପ୍ରକାରର ବାକ୍ୟ ଦର୍ଶାଅ। ଏଇଠି ଆମର ଯେ ଲାଗିଛି, ସେ ଲାଗିଛି, ବିନ୍ଦାସ ମାରିବେ। ଆମର ଜଟିଳ ବାକ୍ୟ, ଏଥିରେ ଆଉ ଚିନ୍ତା କରିବାର ନାହିଁ। ଯେ, ସେ, ଯେତେବେଳେ, ସେତେବେଳେ, ଯଦି ଲାଗିଥିବ ତାହେଲେ ବିନ୍ଦାସ ମାରିବେ। ଯାହାର, ତାହାର, ଆଉ ଯେ ଏଠାରେ, ସେଠାରେ ଯଦି ଲାଗିଛି, ବିନ୍ଦାସ ମାରିବେ। ଜଟିଳ ବାକ୍ୟ, ସେଥିରେ କିଛି ଟେନସନ୍ ନେବାର ନାହିଁ। ତ ଏଇଟା ଆମର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ଏଇଟା ଆମର କରେକ୍ଟ ଆନ୍ସର୍ ହେଉଛି ଜଟିଳ ବାକ୍ୟ। କାହିଁକିନା ଜଟିଳ ବାକ୍ୟରେ ଗୋଟିଏ ପ୍ରଧାନ ବାକ୍ୟ ରହୁଛି ଆଉ ଗୋଟେ ଅପ୍ରଧାନ ବାକ୍ୟ ରହୁଛି। ସବୁବେଳେ ଅପ୍ରଧାନ ବାକ୍ୟଟା ପ୍ରଧାନ ବାକ୍ୟ ଉପରେ ଡିପେଣ୍ଡ କରିଥାଏ ବା ନିର୍ଭରଶୀଳ ରହିଥାଏ, ତାକୁ କୁହାଯାଏ ଜଟିଳ ବାକ୍ୟ। ତ ଏଇଠି ଆମର ଗୋଟିଏ ପ୍ରଧାନ ବାକ୍ୟ ରହିଛି, ଗୋଟେ ଅପ୍ରଧାନ ବାକ୍ୟ ରହିଛି। ତ ଜଣେ ଅନ୍ୟ ଉପରେ ନିର୍ଭରଶୀଳ ରହୁଛି, ଡିପେଣ୍ଡେନ୍ସି ରହୁଛି, ତ ସେଥିପାଇଁ ଜଟିଳ ବାକ୍ୟ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତୁମେ ଆଜି କଟକ ଯିବ କି? ରେଖାଙ୍କିତ ପଦଟିର ପ୍ରକରଣ ନିର୍ଣ୍ଣୟ କର। ସର୍ବନାମ, ବିଶେଷ୍ୟ, ବିଶେଷଣ ନା କ୍ରିୟାପଦ? ତୁମେ, ଏଇଟା ତ କ୍ରିୟାପଦ ନୁହଁ କି ବିଶେଷଣ ନୁହଁ କି ବିଶେଷ୍ୟ ନୁହେଁ, ଏଇଟା ହେଉଛି ଆମର ସର୍ବନାମ। କାହିଁକିନା ନାମ ବଦଳରେ ତୁମେ ବସିଛି, ତ ଏଇଠି ସର୍ବନାମ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସରାହାତ ଏଠାରେ କେଉଁ ସମାସ ହେଇଛି? କେଉଁ ସମାସ ହୋଇଛି? ଚତୁର୍ଥୀ ତତ୍ପୁରୁଷ, ତୃତୀୟ ତତ୍ପୁରୁଷ, ଦ୍ୱିତୀୟ ନା ଷଷ୍ଠୀ? ତ ସରାହାତ ଏଇଠି କ'ଣ କେଉଁ ତତ୍ପୁରୁଷ ହେଇଛି? ଏଇଠି ହେଇଛି ଆମର ତୃତୀୟା ତତ୍ପୁରୁଷ। କେମିତି ହେଲା ତୃତୀୟ ତତ୍ପୁରୁଷ ନା ସରାହାତ ମାନେ ସର ଦ୍ୱାରା ଆହତ, ସର ଦ୍ୱାରା ଆହତ, ତାକୁ କୁହାଯାଏ ସରାହତ। ତ ରେ ଦ୍ୱାରା ଦେଇ ଆମର ତୃତୀୟ ତତ୍ପୁରୁଷ, ଆମେ ସମସ୍ତେ ଜାଣିଛନ୍ତି, ରେ ଦ୍ୱାରା ଦେଇ ତୃତୀୟ ତତ୍ପୁରୁଷ। ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ତୃତୀୟ ତତ୍ପୁରୁଷ। ଦ୍ୱାରା ଦ୍ୱାରା ଲାଗିଛି ମାନେ ତୃତୀୟ ତତ୍ପୁରୁଷ, ବିନ୍ଦାସ ମାରିବେ, Option number B correct answer. Next question ରହିଛି, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏଇଟା ରାଧାନାଥ ରାୟଙ୍କର। ତ ଏଇ ପଦ୍ୟାଂଶରେ କେଉଁ ଅଳଙ୍କାର ପ୍ରୟୋଗ ହେଇଛି ସେ ପଚାରୁଛି। ଉପମା, ରୂପକ, ଅନୁପ୍ରାସ ନା ବ୍ୟତିରେକ? ତ ଦେଖନ୍ତୁ, ଏଇଠି ଆମର କ ଆଉ ଳ ଆଉ ମ, ମର ବାରମ୍ବାର ଆବୃତ୍ତି ହେଇଛି। ତ ଆମର ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ହେଲେ କେଉଁ ଅଳଙ୍କାର ହେଉଛି ନା ଅନୁପ୍ରାସ ଅଳଙ୍କାର ହେଉଛି। ତ ଏଇଟା ଆମର ଅପସନ୍ ନମ୍ବର ସି ହେଇଯିବ ଆଉ ଅନୁପ୍ରାସ ଅଳଙ୍କାର। ନେକ୍ସଟ ସରି, ନେକ୍ସଟ କ୍ୱେଶ୍ଚିନ୍ ରହୁଛି ଆପଣମାନଙ୍କ ପାଇଁ, ବାଇଗଣ କିଲୋକୁ 20 ଟଙ୍କା କେଉଁ ଅର୍ଥରେ ଏଠାରେ ଦ୍ୱିତୀୟ ବିଭକ୍ତି ହୋଇଛି? କ୍ରୟ ଅର୍ଥରେ, ଦ୍ରବ୍ୟ ଅର୍ଥରେ, ବିନିମୟ ବା ମୂଲ୍ୟ ଅର୍ଥରେ ନା ପରିମାଣ ଅର୍ଥରେ? ତ ବାଇଗଣ କିଲୋକୁ 20 ଟଙ୍କା, କିଲୋକୁ ଏଇଟା କେଉଁ ଅର୍ଥରେ ଦ୍ୱିତୀୟ ବିଭକ୍ତି? କେଉଁ କେଉଁମାନଙ୍କୁ ଆମର ଦ୍ୱିତୀୟ ବିଭକ୍ତି ଆମେ ସମସ୍ତେ ଜାଣିଛନ୍ତି। ତ ଏଇଟା କେଉଁ ଅର୍ଥରେ? ତ ଏଇଟା କ'ଣ ହେବ ନା ମୂଲ୍ୟ ବା ବିନିମୟ ଅର୍ଥରେ ଆମର ହେଇଛି ଦ୍ୱିତୀୟ ବିଭକ୍ତି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅନନ୍ୟୋପାୟର ଠିକ୍ ଅର୍ଥଟି ଚୟନ କର। ମାନେ ଯେଉଁ ବହୁ ପଦରେ ଯେଉଁ କ'ଣ ହେବ ସେ ପଚାରିଛି। ସମୂଳ ନାହିଁ ଯାହାର, ସରି, ସମ୍ବଳ ନାହିଁ ଯାହାର, ନା ନାହିଁ ଅନ୍ୟ ଉପାୟ ଯାହାର, ନା ମନରେ ଉପାୟ ପାଞ୍ଚି ନ ପାରିବା, ନା ଅନ୍ୟକୁ ଉପାୟ ନ ବତାଇବା। ତ ଅନନ୍ୟୋପାୟର ଠିକ୍ ଅର୍ଥ ହେଉଛି ନାହିଁ ଅନ୍ୟ ଉପାୟ ଯାହାର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରାମ ଟଙ୍କା ଦେଲା ମାତ୍ର ତାହା କିଛି କାମରେ ଆସିଲା ନାହିଁ, ରେଖାଙ୍କିତ ପଦଟି କି ପ୍ରକାରର ପଦ ଅଟେ? ବିଶେଷ୍ୟ, ଅବ୍ୟୟ, କ୍ରିୟାପଦ ନା ସର୍ବନାମ? ତ ଦେଖନ୍ତୁ, ଏଇଟା ଆମେ ଜାଣିଛନ୍ତି ଆରାମ କୋଶ୍ଚିନ୍ ଆମର ତ ବହୁତ କୋଶ୍ଚିନ୍ ଏଭଳିଆ ଆସୁଛି। ତ ମାତ୍ର ଆମର ମାତ୍ର, ଏବଂ, କିନ୍ତୁ ଏସବୁ ଆମର ଗୋଟେ ଗୋଟେ ଅବ୍ୟୟ। ଏଇଟା ମାତ୍ରଟା ଆମର କ'ଣ ହେଉଛି ନା ବିଯୋଜକ ଅବ୍ୟୟ। ଏଇଟା କ'ଣ ନା ବିଯୋଜକ ଅବ୍ୟୟ। ଦୁଇଟା ଇଏକୁ ବାକ୍ୟକୁ ସେ ବିଯୋଗ କରୁଛି, ମାନେ ବିଚ୍ଛେଦ କରୁଛି। ଏଇଟା ଆମର ବିଯୋଜକ ଅବ୍ୟୟ। ମାତ୍ରଟା ବିଯୋଜକ, ମାତ୍ର, କିନ୍ତୁ, ତଥାପି ଏସବୁ ଆମର ଗୋଟେ ଗୋଟେ ବିଯୋଜକ ଅବ୍ୟୟ। ତ ଏଠି ଅବ୍ୟୟ ହେଇଯିବ ଆଉ ଅପସନ୍ ନମ୍ବର ବି ଆଉ ଅବ୍ୟୟ ପଦ। ଆଉ ନେକ୍ସଟ ରହିଛି, ଅକଲ ଗୁଡ଼ୁମ ରୂଢ଼ିର ଅର୍ଥ କ'ଣ? ମନରେ ଶଙ୍କା ଜାତ ହେବା, ଅନ୍ଧାରରେ ଦରାଣ୍ଡି ହେବା, ବୁଦ୍ଧିବଣା ହେବା, ଉପାୟ ଶୂନ୍ୟ ହେବା। ଅକଲ ଗୁଡ଼ୁମ ଏହାର ଅର୍ଥ ହେଉଛି ବୁଦ୍ଧି ବଣା ହେବା ବା ବୁଦ୍ଧି ହଜିଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉଦାର ମନ ଯାହାର ଉକ୍ତ ବିଗ୍ରହ ବାକ୍ୟର ସମାସ ନିଷ୍ପନ୍ନ ପଦ ନିର୍ଣ୍ଣୟ କର। ତ ଉଦାର ମନ ଯାହାର କ'ଣ ହେବ? ଉଦାର ମନ ନା ଉଦାର ମନସ୍କ ନା ଉଦାର ମନା ନା ଉଦାର ମନ୍ୟ? ତ ଉଦାର ମନ ଯାହାର ତାକୁ କୁହାଯାଏ ଉଦାର ମନା। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର, ଉଦାର ମନା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପରସ୍ପର କି ପ୍ରକାରର ସମାସ? ପରସ୍ପର କି ପ୍ରକାରର ସମାସ? କର୍ମଧାରୟ, ଦ୍ୱନ୍ଦ୍ୱ, ଦ୍ୱିଗୁ ନା ବହୁବ୍ରୀହି? ତ ପରସ୍ପରଟା କ'ଣ କେମିତି ହେଇଛି? ପର ଓ ପର ମିଶିକି ପରସ୍ପର ହେଇଛି। ପର ଓ ପର ମିଶିକି ପରସ୍ପର ହେଇଛି। ତ ଦେଖନ୍ତୁ, ଏଇଠି ଆମର ଓ ଦ୍ୱାରା ଯେକୌଣସି ଗୋଟିଏରୁ ଅଧିକା ଜଡ଼ିତ ଯୋଡ଼ି ହୋଇ ଯେଉଁ ସମାସ ହେଉଛି, ସେଇଟାକୁ କୁହାଯାଏ ଆମର ଦ୍ୱନ୍ଦ୍ୱ ସମାସ କୁହାଯାଏ। ତ ଏଇଟା ଆମର ପରସ୍ପରଟା ହେଇଯିବ ଦ୍ୱନ୍ଦ୍ୱ ସମାସ। ଆଉ କର୍ମଧାରୟ ସମାସ ଆପଣ ଜାଣନ୍ତି, ବିଶେଷ୍ୟ ବିଶେଷଣର କମ୍ବିନେସନ୍ ବା ଯୋଡ଼ି ହେଉଛି, ଦ୍ୱିଗୁରେ ସଂଖ୍ୟାବାଚକ ଶବ୍ଦ ଲାଗୁଛି, ଆଉ ବହୁବ୍ରୀହିରେ ମାନେ ସମାସର ଯେଉଁ ସମାସ ନିଷ୍ପନ୍ନ ପଦ ଆସିବ ସେ ସମ୍ପୂର୍ଣ୍ଣ ଅଲଗା ଅର୍ଥ ପ୍ରକାଶ କରିବ। ତ ଏଇଟା correct answer option number B, ଦ୍ୱନ୍ଦ୍ୱ ସମାସ। ନେକ୍ସଟ ରହିଛି, ଦୁର୍ଲଭର ଠିକ୍ ଅର୍ଥଟି ଚୟନ କର। ତ ଏଇଠି ଦୁଃଖ ସମୟରେ ଯିଏ ସାହାଯ୍ୟ କରିଛି, ଯାହାକୁ ଦୁଃଖରେ ଲାଭ କରାଯାଏ, ଦୁଃଖ ବେଳେ ଯାହା ସୁଖ ଦିଏ, ଯାହା ମିଳିଲେ ଦୁଃଖ ହୁଏ ନାହିଁ। ତ ଦୁର୍ଲଭର ଠିକ୍ ଅର୍ଥ ହେଉଛି ଯାହା ଦୁଃଖରେ ଲାଭ କରାଯାଏ ତାକୁ କୁହାଯାଏ ଦୁର୍ଲଭ। ଯାହାକୁ ଦୁଃଖରେ ଲାଭ କରାଯାଏ ତାକୁ କୁହାଯାଏ ଦୁର୍ଲଭ। ନେକ୍ସଟ ରହିଛି, ଆପଣା ସୁନା ଭେଣ୍ଡି ରୂଢ଼ିର ଅର୍ଥ କ'ଣ? ନିଜ ଲୋକ କଥା ନ ଶୁଣିବା, ନିଜ ଲୋକ ଅଯୋଗ୍ୟ, ଅନ୍ୟକୁ ବିଶ୍ୱାସ ନ କରିବା, ନିଜ ଲୋକକୁ ହଇରାଣ କରିବା। ତ ଦେଖନ୍ତୁ, ଆପଣା ସୁନା ଭେଣ୍ଡି ଏଇ ରୂଢ଼ିର ଅର୍ଥ ହେଉଛି ଯେ ଆମର ନିଜ ଲୋକ ହିଁ ଅଯୋଗ୍ୟ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କିଏ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଗ୍ରନ୍ଥ ରଚନା କରିଛନ୍ତି? ଗୋପୀନାଥ ମହାନ୍ତି, ରାଧାନାଥ ରାୟ, ଦୀନକୃଷ୍ଣ ଦାସ ନା ଉପେନ୍ଦ୍ର ଭଞ୍ଜ? ତ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଗ୍ରନ୍ଥକୁ ରଚନା କରିଛନ୍ତି କିଏ? ରଚନା କରିଛନ୍ତି ଆମର ଉପେନ୍ଦ୍ର ଭଞ୍ଜ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ରଚନା କରିଛନ୍ତି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ନେକ୍ସଟ ରହିଛି, ଯେମିତି ଦିଅଙ୍କୁ ସେମିତି ପୂଜା କେଉଁ ଅର୍ଥରେ ଚତୁର୍ଥୀ ବିଭକ୍ତି ହେଇଛି? ତ କେଉଁ କେଉଁମାନଙ୍କୁ ଆମର ଚତୁର୍ଥୀ ଆଉ ଦ୍ୱିତୀୟ ହେଉଛି? ତ ଏଇଠି ସେ ଅଲରେଡ଼ି କହିଯାଇଛି, ଏଇଟା ଚତୁର୍ଥୀ ବିଭକ୍ତି ହେଇଛି, କିନ୍ତୁ କେଉଁ ଅର୍ଥରେ? ପ୍ରତିଷ୍ଠା ଅର୍ଥରେ, ଯୋଗ୍ୟ ଅର୍ଥରେ, ପୂଜା ଅର୍ଥରେ ନା ଭକ୍ତି ଅର୍ଥରେ? ତ ଯେମିତି ଦିଅଙ୍କୁ ସେମିତି ପୂଜା, ମାନେ ଏଇଠି ଯୋଗ୍ୟ ଅର୍ଥରେ, ଏଇଠି ଯୋଗ୍ୟ ଅର୍ଥରେ ଆମର ଚତୁର୍ଥୀ ବିଭକ୍ତି ହେଇଛି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ ପ୍ରାୟଶ୍ଚିତ କାହାର ପ୍ରମୁଖ କୃତି ଅଟେ? ପ୍ରାୟଶ୍ଚିତ କିଏ ରଚନା କରିଛନ୍ତି? ରାଧାନାଥ ରାୟ, ଫକୀର ମୋହନ ସେନାପତି, ଗଙ୍ଗାଧର ମେହର, ନନ୍ଦକିଶୋର ବଳ। ତ ଆମର ପ୍ରାୟଶ୍ଚିତ ଲେଖିଛନ୍ତି କିଏ ନା ଆମର ଫକୀର ମୋହନ ସେନାପତି ଲେଖିଛନ୍ତି। ଫକୀର ମୋହନ ସେନାପତି ଚାରୋଟି ଉପନ୍ୟାସ ଲେଖିଛନ୍ତି। ଗୋଟିଏ ହେଲା ପ୍ରାୟଶ୍ଚିତ, ଆଉ ଗୋଟେ ଆପଣମାନଙ୍କର ଲଛମା, ଆଉ ଗୋଟେ ଆପଣମାନଙ୍କର 6 ମାଣ 8 ଗୁଣ୍ଠ, ଆଉ ଗୋଟେ ଆପଣମାନଙ୍କର ମାମୁଁ। ମାମୁଁ, ଚାରିଟା ଲେଖିଛନ୍ତି। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଏ ଚାରିଟା ଭିତରୁ ମ୍ୟାକ୍ସିମମ୍ ଆପଣଙ୍କର ଏକ୍ଜାମ୍ରେ ଆସୁଛି। ତ ପ୍ରାୟଶ୍ଚିତ ଲେଖିଛନ୍ତି ଫକୀର ମୋହନ ସେନାପତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଫକୀର ମୋହନ ସେନାପତିଙ୍କ ଶ୍ରେଷ୍ଠ ସାହିତ୍ୟ କୃତି ଅଟେ? ତ ୟା ପୂର୍ବରୁ ତ ମୁଁ ଆପଣଙ୍କୁ କହି ରଖିଲି, ତ ଆନ୍ସର୍ ଆରାମସେ ଦେଇପାରିବେ। ଫକୀର ମୋହନ ସେନାପତିଙ୍କର ଶ୍ରେଷ୍ଠ ସାହିତ୍ୟ କୃତି ହେଉଛି କ'ଣ ନା ଲଛମା। କାହିଁକିନା ଆପଣମାନଙ୍କର ତ ତପସ୍ୱିନୀ ଆମର ଗଙ୍ଗାଧର ମେହର ଲେଖିଛନ୍ତି, ମାଟି ମଟାଳ ଏଇଟା ଗଙ୍ଗାଧର ମେହର ଲେଖିଛନ୍ତି, ଆଉ ମାଟି ମଟାଳ ଆପଣମାନଙ୍କର ଲେଖିଛନ୍ତି କିଏ ନା ମାଟି ମଟାଳ ଲେଖିଛନ୍ତି ଆପଣମାନଙ୍କର ଗୋପୀନାଥ ମହାନ୍ତି ଲେଖିଛନ୍ତି। ତ ଏଇଠି ଆମର ରହିଲା ଲଛମାଟା ହିଁ ଆପଣ ଲେଖିଛନ୍ତି ଫକୀର ମୋହନ ସେନାପତି। ୟା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିଛି। ତ ଏଇଠି ଆମର ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଲଛମା। ତ ନେକ୍ସଟ ଦେଖିବା, କେଉଁଟି ଆମର ସୂର୍ଯ୍ୟର ପର୍ଯ୍ୟାୟବାଚୀ ଶବ୍ଦ ଅଟେ? ସୁଧାଂଶୁ, ଶଶାଙ୍କ, ଇନ୍ଦୁ, ତପନ। ତ ସୂର୍ଯ୍ୟର ପର୍ଯ୍ୟାୟବାଚୀ ଶବ୍ଦ ଆମର କେଉଁଟା? ଦେଖନ୍ତୁ, ସୁଧାଂଶୁ, ଶଶାଙ୍କ, ଇନ୍ଦୁ ଏ ତିନିଟା ଯାକ ଆମର ଚନ୍ଦ୍ରର ପର୍ଯ୍ୟାୟବାଚୀ ଶବ୍ଦ। ତ ଅଲଗା ରହିଲା କେଉଁଟା ନା ତପନ। ତପନଟା ହେଉଛି ଆମର ସୂର୍ଯ୍ୟର ପର୍ଯ୍ୟାୟବାଚୀ ଶବ୍ଦ ବା ପ୍ରତିଶବ୍ଦ। ତ ଅପସନ୍ ନମ୍ବର ଡି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପସର୍ଗରେ ଗଠିତ ଶବ୍ଦ ନୁହେଁ? ତ ଉପସର୍ଗରେ ଆମର ତିନିଟା ହେଇଛି, ଗୋଟେ ନାହିଁ, ତ ସେଇଟାକୁ ଅଲଗା କେଉଁଟା ଆମେ ବାଛିବା? ବାଦ, ଅନୁବାଦ, ପ୍ରତିବାଦ, ସମ୍ବାଦ। ତ କେଉଁଟା ଉପସର୍ଗ ଲାଗିନି ସେ ପଚାରୁଛି। ତ ଦେଖନ୍ତୁ, ଅନୁବାଦରେ ଆମର ଅନୁ ଉପସର୍ଗ ଲାଗିଛି, ଏଇଠି ପ୍ରତି ଉପସର୍ଗ ଲାଗିଛି, ଏଇଠି ସମ୍ ଉପସର୍ଗ ଲାଗିଛି। ସମ୍ ଉପସର୍ଗ, ସମ୍ ଯୁକ୍ତ ବାଦ ଉପସର୍ଗ ଲାଗିଛି। ତ ବାଦରେ ସମ୍ ଲାଗିଛି, ତ ଏଇଠି ବାଦରେ କିଛି ଲାଗିନି। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ଆଉ ଏଇଠି ସମ୍ ଲାଗିଛି, ଏଇଠି ପ୍ରତି ଲାଗିଛି, ଏଇଠି ଅନୁ ଲାଗିଛି। ବାଦରେ ଆମର ସମ୍, ପ୍ରତି, ଅନୁ ଲାଗିଛି, କିନ୍ତୁ ଏଇଟା ଖାଲି ବାଦ ରହିଛି। ତ ଏଇଟା ଆପଣ ଜାଣିପାରିବେ ତ ଆମର ଏଇଠି କୌଣସି ଉପସର୍ଗ ଲାଗିନାହିଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦେବାସୁର ଏଠାରେ କେଉଁ ସମାସ ହେଇଛି? ଦିଗୁ ନା ଦ୍ୱନ୍ଦ୍ୱ ନା ବହୁବ୍ରୀହି ନା କର୍ମଧାରୟ? ଦେବାସୁର ଏଇଟା ଆମର ତ କୌଣସି ବିଶେଷ ବିଶେଷଣର କମ୍ବିନେସନ୍ ନାହିଁ, ଏଇଟା ବହୁବ୍ରୀହି ମଧ୍ୟ ବି ହେବନି, ଏଇଟା ଆମର ଦିଗୁ ମଧ୍ୟ ହେବନି, ଏଇଟା ହେଉଛି ଦ୍ୱନ୍ଦ୍ୱ ସମାସ। କାହିଁକି ନା ଦେବ ଓ ଅସୁର ମିଶିକି ଦେବାସୁର ସେ କରିଛି। ଦେବ ଓ ଅସୁର ମିଶିକି ଦେବାସୁର ହେଇଛି, ମାନେ ଓ ଦ୍ୱାରା ଦୁଇଟା ଶବ୍ଦକୁ ଜଡ଼ିତ ହେଇଛି ବା ପେର୍ ଯୋଡ଼ିକୁ ସେ ସଂଯୋଗ କରିଛି, ସେଥିଯୋଗୁଁ ଆପଣମାନଙ୍କର ଦ୍ୱନ୍ଦ୍ୱ ସମାସ ହେଇଯିବ ଦେବାସୁର। ଦେବ ଓ ଅସୁର ଦେବାସୁର। ତ ଏଠି ଦେବ ଆଉ ଅସୁର ଦୁଇଟା ଯାକ ମିଶେଇଛି, ଓ ଦ୍ୱାରା ସଂଯୋଗ ହେଇଛି, ସେଥିଯୋଗୁଁ ଆମର ଦ୍ୱନ୍ଦ୍ୱ ସମାସ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିବେଦିତା ଜଣେ ମେଧାବୀ ଛାତ୍ରୀ, ରେଖାଙ୍କିତ ଶବ୍ଦଟିରେ କେଉଁ ପ୍ରତ୍ୟୟ ବ୍ୟବହୃତ ହୋଇଛି? ଇ ଲାଗିଛି ନା ବିନ୍ ଲାଗିଛି ନା ବି ଲାଗିଛି ନା ଇବ୍ ଲାଗିଛି? ତ ଏଇଟା ଆମର ମେଧାବୀରେ କେଉଁ ପ୍ରତ୍ୟୟ ଲାଗିଛି ନା ଆମର ମେଧା ଯୁକ୍ତ ବିନ୍, ମେଧାବୀ, ଏଠି ବିନ୍ ପ୍ରତ୍ୟୟ ଲାଗିଛି, ବିନ୍। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ବିନ୍ ପ୍ରତ୍ୟୟ ଲାଗିଛି। ତ ଏ ଥିଲା ଆଜିର ଟୋଟାଲ୍ 38 କୋଶ୍ଚିନ୍ ଥିଲା, ଆପଣମାନଙ୍କ ପାଇଁ ମୁଁ ସେୟାର କରିଲି। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ, ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ନିହାତି ଭାବେ କମେଣ୍ଟ ବକ୍ସରେ ଜଣାଇବେ। ତା ସହିତ ଯେଉଁମାନେ ନୂଆ ଅଛନ୍ତି ଆମ ଚ୍ୟାନେଲକୁ, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ପାଇବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।